ମୁଁ କରିଥାନ୍ତି ଲୋ, ମୋ ବାୟାକୁ କିଏ ନେଇଗଲ? କୁଆଡେ ଗଲ ତମେ? ମୋ ବାୟାକୁ ନେଇଗଲ ଲୋ। ସାଇ ବାବାକୁ ମୁଁ ପୂଜା କରୁଥିଲି ଲୋ। ମୋ ବାବା, ମୋ ବାବା, ମୋ ବାବା ଲୋ, ମୋ ବାବା, ମତେ ଛାଡି କୁଆଡେ ଗଲୁ ଲୋ? ଥରେ ମତେ ଖବର ଦେଇଥାନ୍ତୁ ଲୋ। 7 ଦିନ ହେଲା ରାଗିଂ କରୁଥିଲେ। ମୋ ପୁଅ କିଛି କହେନି ଘରେ।
ଜଣା ହେଇଥିଲା ଆଗରୁ ଥରେ। ମୁଁ ଯେହେତୁ ଛୁଟି ନାହିଁ ଆସିପାରୁନଥିଲି, ମୁଁ ରବିବାର ଆସିବାର ଥିଲା।
ମୋ ପୁଅକୁ ଧମକେଇଥିଲେ। ମୋ ପୁଅ 3 ଦିନ ଖାଇବାକୁ ଯାଇନି, ଘରେ ଛତୁଆ ଗୋଳିକି ପିଇଚିଲ। ତାକୁ କଣ ଧମକେଇଛନ୍ତି ମୁଁ ଜାଣିନି। ମୋ ପୁଅ ସେଠିକି ଖାଇବାକୁ ଯାଇନି, ଲୁଚିକି ଘରେ ଛତୁଆ ପିଆଇ। ମୁଁ ବାହାରୁ ଶୁଣିବାକୁ ପାଇଲି ମୋ ପୁଅ ଛତୁଆ ପିଇକି ରହୁଛି, ଖାଇବାକୁ ଯାଉନି। ମୋ ଭାଇମାନଙ୍କୁ କହିଲି, ଏଇଠି ଭୁବନେଶ୍ୱରରେ ଅଛନ୍ତି, ଭାଇ ହେ, ମୋ ପୁଅ ଖାଉନି, ଛତୁଆ ପିଇକି ରହୁଛି, କି ପିଲା ରାଗିଂ କରୁଛନ୍ତି, ଟିକେ ତା ପାଖକୁ ଯାଅ। ସିଏ ତାଙ୍କ ସାଙ୍ଗମାନଙ୍କୁ ପଠେଇଥିଲା କିଏ କଣ। ତାପରେ ମୋ ପୁଅ କହିଲା, ବାବା, ମୁଁ ଏବେ ଖାଉଛି, ଯାଉଛି ଖାଇବାକୁ ଯାଉଛି। ମୁଁ କହିଲି, ଧନ, ତୁ ଖାଇବୁ। ଏବେ ସେ ଟୋଟାଲି ହୋଟେଲରେ ଖାଉନି, ବାହାରୁ ମଗେଇକି ଖାଉଥିଲା, ପଇସା ସାରି ଦଉଛି। ମୁଁ କହିଲି, ବାବା, କ୍ୟାଣ୍ଟିନରେ ଖାଇକି ଖାଉନୁ? ମାମା ଲୋ, ମୁଁ କ୍ୟାଣ୍ଟିନରେ ଖାଇବା ଭଲ ଲାଗୁନି ତ, ସେଇଥିପାଇଁ ମୁଁ ଖାଉଛି, କିଣିକି ଖାଇଦଉଛି। ମୁଁ କହିଲି, ତତେ ବ୍ଲାକମେଲ କରିକି କିଏ ପଇସା ନେଇଯାଉନି ତ ବାବା? ମତେ ସତ କହ।
କ୍ୟାଣ୍ଟିନ ଯିବାକୁ ବି ଧମକଉଥିଲେ। ସେ ମାନସିକ ନିର୍ଯାତନା ସହିପାରିଲାନି।
ମୋ ଭାଇଆ କାହାର ରେପଦ ସହିବନି ଲୋ।
ଏ ତା ସିନିୟର ମାନେ, ଆମେ ତ ଜାଣିନୁ, ସିନିୟର ମାନେ ଏବେ ସବୁ ଏବେ ତାର କଲେଜ ପିଲାମାନେ ବି କହୁଛନ୍ତି, କଲେଜ ପିଲାମାନେ
ଭାଇଆ ପଦେ ରେପଦ ସହିବନି ଲୋ। କୋଉ ପିଲା କହୁଛନ୍ତି? ମତେ ଟିକେ ତାଙ୍କ ପାଖକୁ
ଡରିକିରି କ୍ଲାସ କରିବାକୁ ବି ଯାଉନଥିଲା ସିନିୟର ମାନଙ୍କୁ, ଥାର୍ଡ ଇୟର ପିଲା, ଫୋର୍ଥ ଇୟର ପିଲା। ହଁ, ନିର୍ଦ୍ଦିଷ୍ଟ କମ୍ପ୍ଲେନ ମୁଁ କଲେଜ କର୍ତ୍ତୃପକ୍ଷଙ୍କ ନାଁରେ ଦେଇଛି। ମୁଁ ତ କାହାକୁ ପର୍ଟିକୁଲାର ଚିହ୍ନିନି ସିନିୟର ମାନଙ୍କୁ। ସିନିୟର ପିଲା
ତଦନ୍ତ ହେଲେ ପୋଲିସ ବାହାର କରିଦେବେ।
ପୋଲିସ ତାର ଫାର୍ଷ୍ଟ ସେମିଷ୍ଟାର ବି ହଉଥିଲା, ସେକେଣ୍ଡ ସେମିଷ୍ଟାର ବି ହଉଥିଲା। ଫାର୍ଷ୍ଟ ସେମିଷ୍ଟାର ବି କରୁଥିଲେ। ସେଇଟାକୁ ମୁଁ କାଲି କହିଲି, ଏଇଟା ଇଣ୍ଟ୍ରୋଡକ୍ସନ, ତୁ ବେଶୀ ସିରିୟସ
ମୋ ପୁଅ ଦେଢ ମାସେ 2 ମାସ ହେଲାଣି ମୋ ପାଖକୁ, 15 ମାସେ ପାଖାପାଖି ଯାଇଥିଲା ମୋ ପାଖକୁ। ହେଲେ ମୋ ପୁଅ ଟିକେ ଡରିକି ରହୁଥିଲା, ମତେ କିଛି କହୁନଥିଲା।
ମୁଁ ତାକୁ ସବୁ କାଉନସେଲିଂ କରି ପଠେଇଥିଲି, ସେ ଖୁସିରେ ବି ଆସିଥିଲା।
ମୋ ପୁଅକୁ କିଏ ମାରି ଦେଇଛି?
ଭାଇ ଭାଇ, ସେତିକି ଥାଉ ଭାଇ, କ୍ଷମା କରିଦିଅ ଟିକେ।
କେତେ torture ସେ କଥା କହିପାରିବିନି ଲୋ।
ଆରମ୍ଭରୁ ସେ କରୁଛନ୍ତି।
ଫାର୍ଷ୍ଟ ଇୟର ବେଳେ ବି ସେଇଆ କରୁଥିଲା, ସେ ଖାଇବାକୁ ଯାଉନଥିଲା, ସେଇଟା ଆସିକି କହିଥିଲି। ତାପରେ ସେକେଣ୍ଡ ଇୟର
ଯେବେ ଆଡମିସନ ହେଲା।
ସମ୍ପୂର୍ଣ୍ଣ ନେଗ୍ଲିଜେନ୍ସି। ଯଦି ଜଣେ ମାନସିକ ଚାପରେ ରହିଛି, କ'ଣ କଲେଜ କାଉନସେଲିଂ କରିବା କଲେଜର ଦାୟିତ୍ୱ ନୁହଁ? କୌଣସି ପିଲାଙ୍କୁ ମାନସିକ ଚାପରେ କିଏ ରହିଲା, କିଏ କୋଉ କଣ୍ଡିସନରେ ରହିଲା, ବାପା ମା ମାନେ ପିଲାଙ୍କୁ ଛାଡୁଛନ୍ତି, ତା କାହା ଦାୟିତ୍ୱରେ ଛାଡୁଛନ୍ତି ଏଠି?
ମୋ ଲୋକାଲ ଗାର୍ଡିଆନ ଉପରେ ମୁଁ ରାଗିକି
କଲେଜ କର୍ତ୍ତୃପକ୍ଷକୁ ଏପର୍ଯ୍ୟନ୍ତ ମୋର ଦେଖା ବି କଲେନି। ମତେ ବହୁତ ଦୁଃଖ ଲାଗିଲା।
ପଇସା ମୋ ଠାରୁ ଟାଣି ଖାଇଛି।
ଟଙ୍କା 4 ଲକ୍ଷ ବର୍ଷକୁ ନେଇ ଯାଉଛନ୍ତି।
ସବୁବେଳେ ପଇସା ଟାଣି ନେଇ ଯାଉଛନ୍ତି ସବୁ।
ଖାଲି ପଇସା, ଖାଲି ପଇସା।
ମୋ ପୁଅକୁ ଶାନ୍ତି ଦେଲେ।
ପଇସା, ମୋ ପୁଅଟା ମରିଗଲା ଭାଇମାନେ, ମୋ ପୁଅଟା ମରିଗଲା।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।